ଓଡ଼ିଶାରେ ମେ' 13ରୁ ଭୋଟ ଗ୍ରହଣ ଆରମ୍ଭ ହେବ। ଚାରିଟି ପର୍ଯ୍ୟାୟରେ ମତଦାନ ହେବ। ସପ୍ତମ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1 ତାରିଖରେ ମତଦାନ ପ୍ରକ୍ରିୟା ଶେଷ ହେବ। 4 ତାରିଖରେ ଲୋକସଭା ଏବଂ ବିଧାନସଭା ପାଇଁ ମତଗଣନା ଜୁନ୍ 4 ତାରିଖରେ କରାଯିବ।
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ହେବ। ଲୋକସଭା ଏବଂ ବିଧାନସଭା ପାଇଁ ଏକ ସଙ୍ଗରେ ମତଦାନ ହେବ। 7 ପର୍ଯ୍ୟାୟ ମଧ୍ୟରୁ ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ ଓଡ଼ିଶାରେ ଭୋଟଗ୍ରହଣ ହେବ। ତେଣୁ ଓଡ଼ିଶାରେ 13 ମେ, 20 ମେ, 25 ମେ ଏବଂ 1 ଜୁନରେ ମତଦାନ କରାଯିବ। ଆସନ୍ତୁ ନଜର ପକାଇବା କେଉଁ ପର୍ଯ୍ୟାୟରେ କେଉଁଠି ମତଦାନ ହେବ। 13 ମେରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଓ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅଧୀନରେ ଆସୁଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ କରାଯିବ। ସେହିପରି 20 ମେରେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଏସବୁ ଅଧୀନରେ ଆସୁଥିବା 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। 25 ମେରେ ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏସବୁ ଅଧୀନରେ ଆସୁଥିବା 42 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ ହେବ। ସେହିପରି 1 ଜୁନ୍ ବା ଶେଷ ପର୍ଯ୍ୟାୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ଏସବୁ ଅଧୀନରେ ଆସୁଥିବା 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ।
Odisha में first notification, this will be conducted in phases. First phase would be on 18th April and date of poll would be 13th May. Fifth phase में होगा second phase of the Assembly of Odisha, 26th April and 20th May. Sixth phase and seventh phase also Odisha would have the assembly elections. Sixth phase being on 29th April and 25th May elections. Last phase, seventh phase, notification will be on 7th of May and polling on 1st of June. The last polling would be on 1st of June.
ଏଥିସହିତ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ଦୃଷ୍ଟି ରଖାଯିବ। ହିଂସାମୁକ୍ତ ନିରପେକ୍ଷ ନିର୍ବାଚନ କରାଇବା ସହିତ ଜିରୋ ଟଲେରାନ୍ସ ନୀତି ଆପଣାଇବେ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଦେଇଛନ୍ତି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ସମସ୍ତ ରାଜନୈତିକ ଦଳ ସହିତ ଏ ସମ୍ପର୍କରେ ଆଲୋଚନା କରିବା ସହିତ ଏମ୍ସିସି ନେଇ ଅବଗତ କରାଇଦେଇଛନ୍ତି।
ଏଥରକ ଯେହେତୁ ଇଲେକ୍ସନ୍ ମେ ମାସରେ ହେଉଛି, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମେରେ ଟେମ୍ପରେଚର ଅଧିକା ରହିବ। It will be above 40 degree Celsius and humidity levels will be very high. The possibility of cyclone, summer cyclone cannot be ruled out, and also there will be Kalbaishakhi, ଯୋଉଟା ଆମେ ଦେଖୁଛୁ ସବୁ ମେ ମାସରେ ଅଧିକା ହୁଏ। So we will be taking care of all those contingencies to see that polling is conducted smoothly.
1997 ମସିହାରୁ ବିଜୁ ଜନତା ଦଳ ଯେବେଠୁ ତିଆରି ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେମାନେ ସବୁବେଳେ ଗଣତନ୍ତ୍ରରେ ବିଶ୍ୱାସ କରି ନିର୍ବାଚନ କମିଶନଙ୍କର ଯାହା ମଧ୍ୟ ଆଦେଶ ଅଛି ଏବଂ ଯେଉଁ ପ୍ରଣାଳୀ ଅଛି ତାକୁ ସବୁବେଳେ ପାଳନ କରିଛୁ ଏବଂ ଆଗକୁ ମଧ୍ୟ କରିଚାଲିଥିବୁ।
ହ୍ୟାଣ୍ଡବୁକ୍ ଗୋଟେ guideline for handbook of candidate, election list, ଅନ୍ୟାନ୍ୟ ତାଙ୍କର appointment of officials, booth agents ଏବଂ ଅଫିସର୍ସ ମାନେ EVM procedure, ଏସବୁ କଥା ଉପରେ ସେ ଆଲୋଚନା କରୁଥିଲେ।
2019ରେ ମଧ୍ୟ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର ମଧ୍ୟ ଚାରିଟି ପର୍ଯ୍ୟାୟରେ ମତଦାନ ହୋଇ ଜୁନ୍ 4 ତାରିଖରେ ଭୋଟ ଗଣତି ହେବ। Bureau report, news 7।